ପୁଣି ବଢ଼ିଲା ପ୍ୟାନ୍ କାର୍ଡ ସହ ଆଧାର କାର୍ଡର ଲିଙ୍କ ଅବଧି। ପୂର୍ବରୁ ଆସନ୍ତାକାଲି ଏଥିପାଇଁ ଶେଷ ତାରିଖ ଥିବାବେଳେ ଆଜି ପୁଣି ଏହାକୁ 3 ମାସ ପାଇଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମାର୍ଚ୍ଚ 31 ପର୍ଯ୍ୟନ୍ତ ଆଧାର ଏବଂ ପ୍ୟାନ୍ କାର୍ଡ ଲିଙ୍କ ଅବଧି ବଢ଼ାଯାଇଥିବା ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଏହାକୁ ସେପ୍ଟେମ୍ବରରୁ ଡିସେମ୍ବରକୁ ବୃଦ୍ଧି କରାଯାଇଥିଲା। ଆଜି ପୁଣି ଅଷ୍ଟମ ଥର ପାଇଁ ଏ ଅବଧିକୁ ବୃଦ୍ଧି କରାଯାଇଛି। ତେବେ ନିର୍ଦ୍ଧାରିତ ତାରିଖ ଭିତରେ ଆଧାର ଲିଙ୍କ ନହେଲେ ପ୍ୟାନ୍ କାର୍ଡ ଅଚଳ ହୋଇଯିବ ବୋଲି ଆୟକର ବିଭାଗ ପକ୍ଷରୁ ସତର୍କ ସୂଚନା କରାଯାଇଛି। ପୁଣି ବଢ଼ିଲା ପ୍ୟାନ୍ କାର୍ଡ ସହ ଆଧାର କାର୍ଡର ଲିଙ୍କ ଅବଧି। ପୂର୍ବରୁ ଆସନ୍ତାକାଲି ଏଥିପାଇଁ ଶେଷ ତାରିଖ ଥିବାବେଳେ ଆଜି ପୁଣି ଏହାକୁ 3 ମାସ ପାଇଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମାର୍ଚ୍ଚ 31 ପର୍ଯ୍ୟନ୍ତ ଆଧାର ଏବଂ ପ୍ୟାନ୍ କାର୍ଡ ଲିଙ୍କ ଅବଧି ବଢ଼ାଯାଇଥିବା ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଏହାକୁ ସେପ୍ଟେମ୍ବରରୁ ଡିସେମ୍ବରକୁ ବୃଦ୍ଧି କରାଯାଇଥିଲା। ଆଜି ପୁଣି ଅଷ୍ଟମ ଥର ପାଇଁ ଏ ଅବଧିକୁ ବୃଦ୍ଧି କରାଯାଇଛି। ତେବେ ନିର୍ଦ୍ଧାରିତ ତାରିଖ ଭିତରେ ଆଧାର ଲିଙ୍କ ନହେଲେ ପ୍ୟାନ୍ କାର୍ଡ ଅଚଳ ହୋଇଯିବ ବୋଲି ଆୟକର ବିଭାଗ ପକ୍ଷରୁ ସତର୍କ ସୂଚନା କରାଯାଇଛି।